ଚାଇନା ଟୀକା ଯିଏ ନେଲା ପସ୍ତେଇଲା, ଚିନ୍ ଟିକାରେ 73ଟି ପାର୍ଶ୍ୱ ପ୍ରତିକ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। କରୋନା ଭୂତାଣୁ ଚୀନରୁ ବାହାରି ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଚୀନ ଆଗକୁ ଟୀକା ବାହାର କରି ଓ କେତେକ ଦେଶକୁ ଯୋଗାଣ କରି ନିଜର ପାରିବା ପଣିଆ ପ୍ରମାଣିତ କରିବାକୁ ବସିଥିଲା। ତେବେ ଚୀନର ଯୋଜନା ଫସର ଫାଟିଯାଇଛି, କାରଣ ଯିଏ ଚୀନଠାରୁ ଏହି ଟୀକା କିଣିଛି ସେ ପସ୍ତାଇଛି। ଚୀନ ଦ୍ୱାରା ପ୍ରସ୍ତୁତ ସିନୋଭାକ ଟୀକା କିଣିଥିବା ତୁର୍କୀ ଓ ବ୍ରାଜିଲ ଅଭିଯୋଗ କରିଛନ୍ତି ଯେ ଚୀନ ପକ୍ଷରୁ ଏହି ଟୀକା ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉନାହିଁ। ଫଳରେ ଟୀକାର ସୁରକ୍ଷା ଯାଞ୍ଚ କରିବା ସମ୍ଭବ ହୋଇପାରୁନାହିଁ। ଫିଲିପାଇନ୍ସ ସରକାର ଚୀନଠାରୁ ଟୀକା କିଣିଥିବାରୁ ସେଠାକାର ସାଂସଦମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେହିପରି ସିଙ୍ଗାପୁର ଓ ମାଲେସିଆରେ ମଧ୍ୟ ଲୋକମାନେ ଚୀନ ଟୀକାକୁ ପ୍ରବଳ ବିରୋଧ କରୁଛନ୍ତି। ସିନୋଭାକ ଟୀକାର ନିରାପତ୍ତା ସମ୍ପର୍କରେ ଯଥେଷ୍ଟ ତଥ୍ୟ ନଥିବାରୁ ଲୋକମାନେ ଏହି ଟୀକାକୁ ନେବାକୁ ରାଜି ହେଉନାହାନ୍ତି। ଫଳରେ ଉଭୟ ଦେଶରେ ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ସମ୍ପୂର୍ଣ୍ଣ ସୁରକ୍ଷା ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଲୋକମାନଙ୍କୁ ଟୀକା ଦିଆଯିବ ନାହିଁ। ତାଇୱାନର ଏକ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନର ଏହି ଟୀକା ବିଶ୍ୱର ସବୁଠୁ ଅସୁରକ୍ଷିତ ଟୀକା। ଏଥିରେ 73ଟି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି। ବିଶ୍ୱର ପ୍ରାୟ 24ଟି ବିକାଶଶୀଳ ଦେଶ ଚୀନରୁ ଟୀକା ଆମଦାନୀ ପାଇଁ ଚୁକ୍ତି କରିଥିଲେ। ତେବେ ଚୀନର ଟୀକା ପ୍ରଭାବୀ ହୋଇପାରି ନଥିବା ବେଳେ ଚୀନ କମ୍ପାନୀମାନେ ମଧ୍ୟ ଠିକ୍ ସମୟରେ ଟୀକା ଯୋଗାଇ ପାରୁନାହାନ୍ତି। ଏହା ଫଳରେ ସମ୍ପୃକ୍ତ ଦେଶମାନେ ସମସ୍ୟାରେ ପଡ଼ିଯାଇଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ଭାରତ ପକ୍ଷରୁ ଟୀକା ଯୋଗାଣ ଆରମ୍ଭ କରାଯିବ ଅନେକ ଦେଶମାନଙ୍କୁ ଆଶ୍ୱସ୍ତ କରିଛି। ବ୍ରାଜିଲ, କେତେକ ଦକ୍ଷିଣ ପୂର୍ବ ଏସୀୟ ଓ ମଧ୍ୟ ଏସୀୟ ଦେଶ ଭାରତରୁ ଟୀକା ଆମଦାନୀ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।